କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓଳକଣାର 2 ଦିନ ଧରି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପୁରସ୍କାର ବିତରଣ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ମଲ୍ଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ରାଜେନ୍ଦ୍ର କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ମକର ପ୍ରଧାନ, ସମ୍ମାନିତ ବକ୍ତା ଭାବେ କ୍ଲଷ୍ଟର ସଂଯୋଜକ ମନୋଜ କୁମାର ଦାସ, ସମ୍ମାନିତ ଅତିଥି ଭାବେ ସଙ୍ଗୀତ ନିର୍ଦ୍ଦେଶକ କ୍ଷୀରୋଦ ଚନ୍ଦ୍ର ବିହାରୀ, ପ୍ରାକ୍ତନ ପ୍ରଧାନ ଶିକ୍ଷକ କରୁଣାକର ସାହୁ, କ୍ରୀଡ଼ାବିତ୍ ତଥା ବରିଷ୍ଠ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଙ୍ଗ। ଛାତ୍ରଛାତ୍ରୀମାନେ ଭଲ ଭାବେ ଖେଳିଲେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା ସହିତ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସ୍ୱାଗତ କୁମାର କର ଖେଳ ପରିଚାଳନା କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଏବଂ ଟ୍ରଫି ଦେଇ ଅତିଥିମାନେ ପୁରସ୍କୃତ କରିଥିଲେ। ଶିକ୍ଷକ ଜ୍ଞାନରଞ୍ଜନ ଓଝା ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ଦିଲୀପ କୁମାର ଜଟ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ମମତା ପ୍ରଧାନ, ପ୍ରତାପ କୁମାର ସିଂ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଚିତ୍ତରଞ୍ଜନ ବେହେରାଙ୍କ ସମେତ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନାରେ ବେଶ ସହଯୋଗ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ଏବଂ ସଙ୍ଗୀତ ଆଦି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟସ୍ତ ନ୍ୟୁଜ୍।
ପରିଚୟ।
ମୁଁ ରାଜେନ୍ଦ୍ର କୁମାର ସାହୁ, ସରପଞ୍ଚ, ହଳଦିଆ ଗ୍ରାମ ପଞ୍ଚାୟତ। ଆଜି ହେଉଛି ଓଳକଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଯାପନୀ ଦିବସ। ଏଥିପାଇଁ ମୁଁ ଧନ୍ୟବାଦ ଦେବି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ତାଙ୍କୁ ସହଯୋଗ କରିଥିବା ସମସ୍ତ ଶିକ୍ଷକବୃନ୍ଦ ଏବଂ ଆମର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ। ଏ ସ୍କୁଲ ଅତୀତରେ ବହୁତ କାର୍ଯ୍ୟଦକ୍ଷତା ହାସଲ କରିଛି ଏବଂ ଆଗକୁ ମଧ୍ୟ ଏ ପିଲାମାନେ ଆହୁରି ହାସଲ କରିବେ, ମୋର ଆଶା ଆଉ ବିଶ୍ୱାସ ଅଛି।
କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ଆମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓଳକଣାର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ତଥା ବାର୍ଷିକ ଉତ୍ସବ, ଏହି ଉପଲକ୍ଷେ 2 ଦିନ ଧରି କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଆମର ବିଭିନ୍ନ ପ୍ରତିଯୋଗିତାରେ ଯେଉଁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ ଆଜି ପୁରସ୍କାର ଦିଆଯିବ, ଯେଉଁମାନେ ଏଥିରେ କୃତିତ୍ୱ ହାସଲ କରିଛନ୍ତି। ଏବଂ ତତ୍ସହିତ ଆମ ବିଦ୍ୟାଳୟର ଗର୍ବ ଏବଂ ଗୌରବ ଆମର ଦିବ୍ୟାଂଶୀ ଜଟ ନାମକ ଜଣେ ଛାତ୍ରୀ, ଯିଏକି ଆମର ସ୍କଲାରସିପ୍ ପାଇଛି, ତାକୁ ମଧ୍ୟ ଆଜି ପୁରସ୍କୃତ କରାଯାଇଛି। ତେଣୁ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଜ୍ଞାନ ରହିଛି, ଗୁଣ ରହିଛି, ତାକୁ ବିକାଶ ଲାଭ କରିବା ପାଇଁ ଏସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ପରିଚୟ।
ମୁଁ କ୍ଷୀରୋଦ ଚନ୍ଦ୍ର ବିହାରୀ, ଜଣେ କଳାକାର ଏବଂ ଏଠି ଆଜିର ଏ କାର୍ଯ୍ୟକ୍ରମରେ ବିଚାରକ ଭାବରେ ଯୋଗଦାନ କରିଛି। ଏ ପ୍ରତିଯୋଗିତା ନୁହେଁ, ଏ ପ୍ରତିଭାର ପରିପ୍ରକାଶ। ସମସ୍ତେ ତ ଜିତିବେ ନାହିଁ, ଯିଏ ଜିତନ୍ତୁ ପଛକେ, କିନ୍ତୁ କୁନି କୁନି ପିଲାଙ୍କ ଭିତରେ ଯେଉଁ ଏକାଗ୍ରତା ଦରକାର, ପାଠପଢ଼ା ସହିତ ତାର ଏକାଗ୍ରତା ନିହାତି ଦରକାର। ସେଥିପାଇଁ କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ସବୁ ଏକାଗ୍ରତା ମଧ୍ୟରେ ଲିପ୍ତ ଅଛି। ତେଣୁ ଏସବୁ ଜିନିଷ ଦ୍ୱାରା ଶାରୀରିକ ଫୁର୍ତ୍ତି ସହିତ ଏକାଗ୍ରତା ବଢ଼ିବା ସହିତ ପାଠପଢ଼ାରେ ନିଶ୍ଚୟ ଉନ୍ନତି କରିବେ ଏବଂ ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ବାର୍ଷିକ ଉତ୍ସବରେ କରୁଥିବାରୁ ସ୍କୁଲ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ପିଲାମାନଙ୍କୁ ମଧ୍ୟ ଶୁଭେଚ୍ଛା।